ଗୁଡ୍ ମର୍ଣ୍ଣିଂ, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ସଣ୍ଡେ, ଆଉ ସଣ୍ଡେ ସ୍ପେଶାଲ ଆମର ଆଜି ହେବାକୁ ଯାଉଛି ପଖାଳ ଭାତ, ମାଛ ଭଜା। ଏଇ ମାଛ ଆସିଯାଇଛି, ଆଉ ଏଥିରେ ମୁଁ ସବୁ ମସଲା ପକାଇ ମ୍ୟାରିନେଟ୍ କରିଦେବି ତାକୁ। ଏବେ ଦେଇଛି ମଞ୍ଜି ବି ଆଜି ଦେଇଛି। ଦୋକାନ ଯେଉଁ ପାଖରେ ପାଖରେ ଅଛି, ତାଙ୍କ ଭିତରୁ ଗୋଟେ ଦୋକାନକୁ ମୁଁ କଲ୍ କଲି। ସିଏ ତାଙ୍କୁ ପଚାରିଲି, ତମେ ଡେଲିଭର କରୁଛ କି ନାହିଁ? ସେ କହିଲେ, ହଁ, ମୁଁ କରୁଛି। ତ ମୁଁ 1 କେଜି ରୋହି ମଗେଇ ଦେଇଛି, ଯେଉଁଟାକି ₹200 ନେଲା। ତାପରେ ମୁଁ ତାଙ୍କୁ କହିଲି ବି ଫ୍ରେଶ୍ ଦେବ, ଯେମିତି କିଛି ଖରାପ ନ ବାହାରେ। ସେ ବି କହିଲେ, ନାଇଁ, ଆମେ ଭଲ ଦେବୁ। ତ ମୁଁ ଦେବି ରିଭ୍ୟୁ। ଯଦି ଭଲ କରୁଛନ୍ତି, ତାହେଲେ ମୁଁ ଦୋକାନ ନାଁଟା ବି ଆପଣଙ୍କୁ କହିବି। ଯେଉଁମାନେ ସର୍ଜାପୁରରେ ଥିବେ, ଏନିୱେଜ୍ ତ ଅର୍ଡ଼ର କରିପାରିବେ। ତାଙ୍କ ରିଭ୍ୟୁ ବି ଲେଖି ହେବ, ତାଙ୍କର ଗୁଗଲ୍ ରିଭ୍ୟୁ। ଆଉ ତ ଫ୍ରେଶ୍ ଟୁ ହୋମ୍ ସେଗୁଡ଼ା ସବୁ ଆପ୍ରେ ଅଛି, ବଟ୍ ସେଇ ସବୁ ମୁଁ ଭାବିଲି ଆଜି ଟିକେ ଡାଇରେକ୍ଟ ମଗେଇବା, କାରଣ ସେମାନେ ଯେତେ ଯାହା ହେଲେ ବି ଫ୍ରିଜ୍ରୁ କାଢ଼ିକି ଆଣିବେ। ସେମାନେ ଏମିତି ତ ମୋତେ ଲାଗୁନି ଆଣିବେ କି ଆଣି ବି ପାରନ୍ତି, ନୋ ଡାଉଟ୍, ବଟ୍ ମୁଁ ଭାବିଲି ଏଇଟା ଟ୍ରାଏ କରିବା। ଦେଖିବା, ଯଦି ଦୋକାନରୁ ଡାଇରେକ୍ଟ ଆସିବ, ଦେନ୍ it is better. ସେ ଯେହେତୁ ମଞ୍ଜିଟା ଦେଇଛନ୍ତି, ସେଇଟା ବି ମୁଁ ସବୁ ଯାକ ମ୍ୟାରିନେଟ୍ କରିସାରିଲା ପରେ ତାକୁ ମୁଁ ଭାଜିବି ଖାଲି ପ୍ଲେନ୍। ଆଉ ଏଇଟା ବି ସେମିତି ବେସନ ଦେଇକି ଭାଜିଦେବି। ବେସନ ତ ନାହିଁ, ସେ କର୍ଣ୍ଣଫ୍ଲୋର୍ ମଇଦା ଅଛି, ସେଗୁଡ଼ା ଦେଇକି ଭାଜିଦେବି। ଆଉ ପଖାଳ ଭାତ ଆଜି ଆମର ହେବ। ଆଉ ତ ମୁଁ ଡରିକି ଅଲଗା ମାଛ କିଛି ଆଣିଲିନି। ଭାବିଲି ଆଗ ରୋହିଟା ଟ୍ରାଏ କରିବା, ତାପରେ ଦେଖିବା ଅଲଗା ପରେ ଆଣିପାରିବା। ଛୋଟ ମୋଟ ଯାହା ବି ଥିବ ସେଗୁଡ଼ା ବି ଆଣି ହେବ। ଭାଇ ଯେମିତି ଆଣୁଥିଲେ ସେମିତି ଆଣି ହେବ, କାରଣ ମୁଁ ନାଁ ବି ଜାଣିନି କେଉଁଟାର କ'ଣ ନାଁ, ସେଇଥିପାଇଁ ଟିକେ ଗଡ଼ବଡ଼ ହେଉଛି। ଏଇଟା ତ ବୋଧେ କେମିତି ଗୋଟେ ମଞ୍ଜିଟା କରିବାକୁ ପଡ଼ିବ, ଅଲଗାରେ କାଢ଼ିକି କରିବା। ସେଇଠି ସୋଫା, ଆଉ ସେଟା ହେଲା ବୋଧେ ଟେବୁଲଟା। ଓପନ୍ କରୁଛି। ଗୋଟେ ସିଙ୍ଗଲ ସୋଫାଟା ଆସିଛି, ଆଉ ଗୋଟେ ଆସିବ ଟ୍ରିପଲ୍, ମାନେ ତିନି ଟିକିଆ ଗୋଟେ ଆସିବ। ସିଙ୍ଗଲଟା ଗୋଡ଼।
वुड का स्टेप लग।
ସୋଫା ଏଇଠି ମୁଁ ବସି। ଷ୍ଟଡି ଟେବୁଲ୍, ଆମର ଷ୍ଟଡି ଟେବୁଲ୍। କହୁଛନ୍ତି ଆମର ଟେବୁଲ୍, କମ୍ପ୍ୟୁଟର ଟେବୁଲ୍ ହେଲା ଆମର। ଏଇଟା ଟେବୁଲଟା, ଷ୍ଟଡି ଟେବୁଲ୍। ଏଇଟା ହେଲା ମ୍ୟାଙ୍ଗୋ ଉଡ଼୍ରେ ଏଇଟା ହେଇଛି ପୁରା। ଆର 3 ବର୍ଷ ତାଙ୍କର ୱାରେଣ୍ଟି ବି ଅଛି, ଅର୍ବାନ୍ ଲାଡର ଲେଖା ହେଇଛି ଏଠି। ଏଇଠି ଗୋଟେ ଡ୍ରୟର ଅଛି, ଗୋଟେ ହାର୍ଡ଼ୱେର୍ ତାଙ୍କର କିଛିଟା ଦେଇଛନ୍ତି। ଆଉ ଏଠି ବି ଚାହିଁଲେ ଏମିତି କିଛି ବି ରଖିହେବ, ବହି କି ଲ୍ୟାପଟପ୍ ରଖିହେବ। ଫ୍ରାଏ କରି ମାଛ ଷ୍ଟାଇଲରେ ଟିକେ ଆମର ଏଇଟା ଖୋଲିଦେବା। ସିଉଁ, କୁଆଡ଼େ ଗଲା? ଖୋଲିନି କାଇଁ? ସିଉଁ ସିଉଁ, ଷ୍ଟାର୍ଟ ଓପନ୍ ହେଲା। ଟଣ୍ଟଣା, खुल जा सिम सिम। मन्नत के मन्नत। ଆମର ପଖାଳ, ଦହି ପଖାଳ ଆଉ ରୋହି ମାଛ, ମଞ୍ଜି, ପିଆଜ, ବାଇଗଣ ଭର୍ତ୍ତା ବି ଅଛି, ଆମ୍ବ। ଟାଇମ୍ ହେଲାଣି 5ଟା, ଆଉ ଆମର ଆମାଜନ୍ ପ୍ୟାକେଟ୍ କିଛିଟା କିଛିଟା ଆସୁଛି ସବୁ। ହଟକେସ୍ଟା, ରୁଟି ରଖିବା ପାଇଁ ହଟକେସ୍ଟା ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା ହେଲା, ଏଇଟା କାହାର ଗୋଟେ ମାର୍ବେଲର, ତାକୁ ଧୋଇକି ରଖିଦେବା। ଏଇଟା ଆମାଜନ୍ରୁ ମଗେଇଲି। ସବୁ ଯାକ ପ୍ରାୟ ଆମାଜନ୍ରୁ ମଗାଉଛି। ଫ୍ଲିପକାର୍ଟ ତ ବହୁତ ଲେଟ୍ କରୁଛନ୍ତି, ଆମାଜନ୍ ହିଁ ବେଟର୍ ସର୍ଭିସ୍। ଗୋଟେ ପ୍ୟାକେଟ୍ ଆସିଛି, ଏଇଟା ଖୋଲିବା, ଦେଖିବା କ'ଣ ଅଛି। ଏଇଟା ତ ହଟକେସ୍ଟା। ପ୍ରେଷ୍ଟିଜ୍ର ହାଣ୍ଡିଟା ଆସିଛି। ଏଇଟା ବିରିୟାନୀ ହାଣ୍ଡି, ଏଥିରେ ବିରିୟାନୀ ଫିରିୟାନୀ ହେଇପାରିବ ବଢ଼ିଆ। ବହୁତ ବଡ଼ ହେଇଯାଉଛି, 5 ଲିଟରଟା ବହୁତ ବଡ଼ ହେଇଯାଉଛି। ତାକୁ ରିଟର୍ନ କରିବାକୁ ପଡ଼ିବ। ଚାଲିଲୁ ତଳକୁ, ଟିକେ ପାର୍କରେ ବୁଲିକି ଆସିବା, ମାନେ ଟିକେ ଚାଲିକି ଆସିବା। ଅର୍ଣ୍ଣବ ବି ଯାଇଛି, ତ ସିଏ ତ ତାର ଖେଳୁଛି, ଆମେ ଟିକେ ଚାଲିକି ଆସିଛୁ। ତାର ଏଇଠି ମଜା ନେଉଛି। What are you doing, Arnab? ହୁଁ, ଦେଖୁନାହାନ୍ତି, ଓଲଟା ଯୋଡ଼ୁଛି।
ଭଲ ହେଇଛି। ସେମାନେ ଚାଲିଲୁ ଏବେ ଡେକାଥଲନ୍। ତ ରୋଡ଼ର ଅପୋଜିଟ୍ରେ ଅଛି ଡେକାଥଲନ୍। Did you play? ସେଠି ରହିଲା ଡେକାଥଲନ୍, ତା ପାଖରେ ହେଲା ଆରଜେ ଟେକ୍ ପାର୍କ। ଆମ ଆପାର୍ଟମେଣ୍ଟ ଏପଟେ ଗୋଟେ ରୋଡ଼ଟା ତିଆରି ହେଉଛି ଗୋଟେ ନୂଆଟେ। ସେଇଟା ଯେଉଁ ଦେଖୁଛ, ସେଇଟା ହେଲା ମୋ ମାଉସୀଙ୍କ ପୁଅର ଆପାର୍ଟମେଣ୍ଟ। ନାଇଁ, ଚାଲିଲୁ ଏବେ ଡେକାଥଲନ୍। ଦେଖିବା ସେଠି ଗୁପଚୁପ୍ ଯଦି ମିଳୁଛି, ସେଠି ଗୁପଚୁପ୍ ଖାଇବା। ବହୁତ ଦିନ ହେଲା ଗୁପଚୁପ୍ ଖିଆ ହେଇନି। ଏଠି ଅଛି ସବୁ ସାଇକେଲ ଡେକାଥଲନ୍ର ସାଇକେଲ। ଗୋଟେ ବହୁତ ବଡ଼ ଗ୍ରାଉଣ୍ଡଟା ଅଛି ଡେକାଥଲନ୍ର, ଯେଉଁଠିକି ସମସ୍ତେ ଖେଳିପାରିବେ। ଫୁଟବଲ୍ ସବୁ ଛୁଆମାନେ ଖେଳୁଛନ୍ତି, କ୍ଲାସ୍ ବି ହୁଏ। ଦୌଡ଼ି ଖେଳୁଛନ୍ତି ଅର୍ଣ୍ଣବ, ଅମିତା ଗୋଲ କରୁଛନ୍ତି, ଗେମ୍ ଖେଳୁଛନ୍ତି ତିନି ଜଣ। ଅର୍ଣ୍ଣବ, ଅମିତା, ସେ ଯେଉଁ ପିଙ୍କ କଲର୍ ଗୋଟେ ଟି ସାର୍ଟ ଯିଏ ପିନ୍ଧିଛନ୍ତି, ସିଏ ସବୁ ଏକାଠି, ଆଉ ଏମାନେ ସବୁ ଅଲଗା। ସେମାନେ ସବୁ ଗୋଲ କରୁଛନ୍ତି। ଅଛି ବୋଲି ଡେକାଥଲନରେ ବହୁତ ଭିଡ଼ ହେଇଛି, ବହୁତ ଲୋକ ତା ଭିତରେ ଅଛନ୍ତି। ତ ଆମେ କାଲି ଆସିବୁ, କାଲି ନେଇକି ଯିବୁ କିଛିଟା ଜିନିଷ। ସାଇକେଲଟା ସ୍ପେଶାଲି ନେବାର ଅଛି, ଅର୍ଣ୍ଣବ ସାଇକେଲଟା ଟିକେ ଚଲେଇବ। ହେଲୋ ମୋମୋ, मोमो एक बार खोल के दिखाइए भैया, एक बार ओपन कीजिए।
खोल के दिखा, खाली दिखाए कौन?
हाँ।
ये मांगो थोड़ा स्लो कर।
ସ୍ପେଶାଲ ମୋମୋ।
ଦରକାର I did while
ଚୁପ୍ ଖାଇକି ଆସିଗଲୁ ଆମେ ଘରକୁ। ଯିବା ଏବେ, ଆଉ କିଛି ତାହେଲେ ରୋଷେଇ କରିବାର ନାହିଁ। କଲର୍ ଚେଞ୍ଜ ହେଉଛି, ସୁନ୍ଦର ଲାଗୁଛି। ଆମେ ଟିକେ ଆସି ବସିଛୁ। ବନେଇବା ଯାଉଛି ମ୍ୟାଙ୍ଗୋ ଲସି। ଏଥିରେ ପଡ଼ିଛି ମ୍ୟାଙ୍ଗୋ, ଦହି ଆଉ ice cream, mango ice cream. ହଁ, କ୍ଷୀରଟା ବି ସରିଯାଇଛି, ତ ଖାଲି ଦହିରେ ବନାଉଛି। ଟିକେ ପାଣି ଦେଇଦେବି, ଟିକେ ପାଣିଆ କରିବା ପାଇଁ। ଲସି ଆମର ଆଜି ମ୍ୟାଙ୍ଗୋ ପୁଡ଼ିଂ ହେଇଗଲା, ଯେହେତୁ କ୍ଷୀରଟା ନାହିଁ। ହଁ, ଚିନି ପକାଇବାକୁ ପଡ଼ିବ। ଲସି ଆମର ରେଡ଼ି। ଫ୍ରେଣ୍ଡସ୍, ଆଜି ହେଲା ମଣ୍ଡେ ଆଉ ଆଜି ବି ଆମର କିଛିଟା ପ୍ରଡ଼କ୍ଟ ଡେଲିଭରି ହେଇଛି। ତ ଏଇଟା ହେଲା ମୋର ଷ୍ଟଡି ଟେବୁଲର ଚେୟାରଟା। ଏଇଟା ଜଣେ ଆସିବେ କାଲି ବୋଧେ ଇନଷ୍ଟଲେସନ୍ କରିବେ। ଆଉ ସେଠି ବାହାରେ ସବୁ ଆଣିଛନ୍ତି ଚେୟାର, ସେଇଟା ଆଣିକି କାଢ଼ୁଛନ୍ତି, ସେଇଟା ଆଣିକି ଲଗେଇବେ। ଏଇଠି ଆସିଛି। ଏଇଟା ହେଲା ଚେୟାରଟା ଆମର, ଗୋଟେ କଫି ଟେବୁଲର ଚେୟାର। ସିଏ ହେଲା ଆମର କଫି ଟେବୁଲର ଚେୟାର ଏଇଟା। ତ ସିଏ ହେଲା ଆଉ ଗୋଟେ କଫି ଟେବୁଲ ଏଇଠି ଗୋଟେ ପଡ଼ିବ, ତା ପାଖରେ ଦୁଇଟା ପଡ଼ିବ। ଏଇଟା ଆସିଗଲା ଟେବୁଲ। ଅର୍ଣ୍ଣବ ନେଉଛି ଆଜି ପୁଲର ମଜା। ଦେଖୁ ଦେଖୁ ଆସିଗଲା ରଜ। Happy Raja to all of you. କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ ହିଁ ଏଣ୍ଡ କରୁଛି। କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.